କରି ଯାଆନ୍ତୁ, ଆଉ କିଛି କ୍ୱେଶ୍ଚିନ୍ ଆସିବାର ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ଯେତିକି ଟାଇପ୍ର ଆପଣଙ୍କୁ ମ୍ୟାଥ୍ ଶିଖେଇବି। ଓକେ, ଧ୍ୟାନ ଆପଣ ବୁଝନ୍ତୁ। ଯଦି ବୁଝୁନି, ଆଉ ଗୋଟେ କ୍ୱେଶ୍ଚିନ୍ଟା କରିବି, ସେଥିରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ ବୁଝିବ। ଧ୍ୟାନ ବୁଝନ୍ତୁ। ଏ ଦୁଇଟା ଦେଖନ୍ତୁ, ସେଥିରେ ଆମେ କ'ଣ କରିଦେଉଥିଲେ? ଏ ଦୁଇଟାର ଫ୍ରାକ୍ସନ୍ ବିଲ୍ କାଟି ଦେଉଥିଲେ। ଏଇଟା ବା ଏଇଟା କରିକି ଫ୍ରାକ୍ସନ୍ ବିଲ୍ ବାହାରିଲା ପରେ ଯେଉଁ ଟାଇପ୍ର କ'ଣ ତାକୁ କଲେ, ସେଇଟା ଏ ପ୍ରିନ୍ସିପାଲ୍ ଉପରେ ଗୁଣିଦେଲେ ଆମର କ'ଣ ଯାଉଥିଲା? ପ୍ରିନ୍ସିପାଲ୍ଟା ପଳେଇ ଆସୁଥିଲା। 4 8 2 ହେଲା। ଏସବୁ ମୁଁ ଲେଖିବା କଥା, ଏକ ଏକ ପକେଇ ଦେଇଛି ହେଲା। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ତାରିଖ ଦିନ ଆମର ଯେଉଁ ଆର୍ ଏକ୍ଜାମ୍ରେ ପଡ଼ିଥିଲା। ଓକେ, ଆଗକୁ ରେଲୱେ ଏକ୍ଜାମ୍ ମଧ୍ୟ ଏଇଟା 100% ପଡ଼ିବାର ଅଛି। ଦୁଇଟା ସଂଖ୍ୟାର ବିଲ୍ଟା ମିନ୍ସ ଦୁଇଟା ଶୂନ ଆଣିକି ଏକାନ ପକେଇଦେଲି, ତାହେଲେ ଅର୍ଥ ଏଇଟା ଦଶମିକ ଉଠିଗଲା। ମିନ୍ସ 2 ବର୍ଷ ହେଇଛି ନା, ସେଥିପାଇଁ ପ୍ରିନ୍ସିପାଲ୍ଟା 2 ବର୍ଷ କନଭର୍ଟ ହେଇଛି 2 ଟଙ୍କା। ହେଲେ ଏ ଟାଇପ୍ର ଛାଡ଼ିଦେଲା, କିଛି କୋଶ୍ଚିନ୍ ହିଁ ତମ ପରୀକ୍ଷାରେ ଆସିବ। ବିଶ୍ୱାସ କରନ୍ତୁ, ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ସବୁ ଏକ୍ଜାମ୍ରେ ମୋର ମ୍ୟାଥ୍, ସାଇନ୍ସ, ରିଜନିଂ ଭଲସେ କ୍ଲିୟର କରିଛି। ଆଉ ଇଂଲିଶ ଦ୍ୱାରା କିଛି ମୋର ପ୍ରୋବ୍ଲେମ୍ ହେଇପାରୁଛି। ବଟ୍ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଚାଲିଥିବ। ଆଜି ଆମେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସିରିଜଟା ଚାଲିଥିଲା, ଯେଉଁଥିରେ ଆମେ ବେସିକ୍ କନସେପ୍ଟ ଟାଇପ୍ 1ରେ ପଢ଼ି ଦେଇଛେ, ଆଉ ଟାଇପ୍ 2ରେ ଯେଉଁ ଫର୍ମୁଲା ବେସ୍ର ଯେତିକି ବି କ୍ୱେଶ୍ଚିନ୍ ଆଉଛି, ସେଇଟା ଆମେ ଟାଇପ୍ 2ରେ କଭର୍ କରିଦେଇଛେ। ଓକେ, ଆଜି ଆମେ ଟାଇପ୍ 3ରେ କ'ଣ କଭର୍ କରିବା ଜାଣିଛନ୍ତି? ଯେତେବେଳେ କୌଣସି ପ୍ରିନ୍ସିପାଲକୁ ତୁମେ 9 ବର୍ଷ ରଖୁଛ, ସେଟା ଏତିକି ଟାଇମ୍ ହେଇଯାଉଛି। ଯଦି 10 ବର୍ଷ ରଖିଲେ ଏତିକି ଟାଇମ୍ ହେଇଯାଉଛି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? ନହେଲେ କିଛି ପ୍ରିନ୍ସିପାଲ ଏତିକି ବର୍ଷ ଯଦି ଏତିକି ହୁଏ, ଏତିକି ବର୍ଷ ଭିତରେ ସେ କେତେ ଟାଇମ୍ ହେବ? ଯେଉଁ ଏଇ ପ୍ରକାର କ୍ୱେଶ୍ଚିନ୍ ଆମ ପରୀକ୍ଷାରେ ବାରମ୍ବାର ପଚାରୁଛି, ସେଇ ପ୍ରକାର କ୍ୱେଶ୍ଚିନ୍କୁ ଆମେ ଏଇ ଟାଇପ୍ରେ ବା ଏଇ ଭିଡ଼ିଓରେ ଆମେ କ'ଣ ହେବାର ଅଛି, କଭର୍ କରିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ଯେଉଁ ଆର୍ ଏକ୍ଜାମ୍ ହେଇଥିଲା 7 ତାରିଖ ଦିନ, ଯେଉଁ ପିଲାମାନେ ସେକେଣ୍ଡ ସିଫ୍ଟ ଏକ୍ଜାମ୍ ଦେଇଥିଲେ, ସେମାନେ ଜାଣିଥିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏଇ ଟାଇପ୍ର କ୍ୱେଶ୍ଚିନ୍ ନେଇକରି ଗୋଟେ ପରୀକ୍ଷାରେ ପଚାରିଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହୁଛି, ମୁଁ ଆପଣଙ୍କୁ ଯେତିକି ବି ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରୁଛି, ଆପଣ ଯଦି ସେତିକି ଟାଇପ୍ର କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରି ଆପଣ ପରୀକ୍ଷାକୁ ଯାଆନ୍ତୁ, ଗୋଟେ ବି କ୍ୱେଶ୍ଚିନ୍ ଏହା ଛଡ଼ା କିଛି ପରୀକ୍ଷା ତୁମକୁ ପଚାରିବେ, ପଚାରିଲେ ବି ଆର କିଛି ଭ୍ୟାଲୁ ପରିବର୍ତ୍ତନ କରିକିରି, ନଚେତ୍ ଟିକେ 100 ଭାଗରୁ ଗୋଟେ 1% ଏକାନ ସେକାନ କ୍ୱେଶ୍ଚିନ୍ଟା ଚେଞ୍ଜ ହେବାର ଅଛି। ନହେଲେ ଏ ଟାଇପ୍ର ଛାଡ଼ିଦେଲା କିଛି କ୍ୱେଶ୍ଚିନ୍ ହିଁ ତୁମ ପରୀକ୍ଷାରେ ଆସିବ। ବିଶ୍ୱାସ କରନ୍ତୁ, ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ସବୁ ଏକ୍ଜାମ୍ରେ ମୋର ମ୍ୟାଥ୍, ସାଇନ୍ସ, ରିଜନିଂ ଭଲସେ କ୍ଲିୟର କରିଛି। ଇଂଲିଶ ଦ୍ୱାରା କିଛି ମୋର ପ୍ରୋବ୍ଲେମ୍ ହେଇପାରୁଛି, ବଟ୍ ନହେଲେ ମ୍ୟାଥ୍, ସାଇନ୍ସ ଆଉ ରିଜନିଂରେ ମୋର କେବେ କିଛି ପ୍ରୋବ୍ଲେମ୍ ହିଁ ନୁହଁ। ଓକେ, ଚାଲନ୍ତୁ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଅଛି, ତାକୁ ଭଲସେ ମୁଁ ଏକ୍ସପ୍ଲେନ୍ ସହିତ ଆପଣଙ୍କୁ ବୁଝେଇବି। ବୁଝିବା ପାଇଁ ଧ୍ୟାନରେ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା ଏ ସମ୍ ଅଫ୍ ମନି, କିଛି ସମ୍ ଅର୍ଥ ପ୍ରିନ୍ସିପାଲ, ତାର ମନିଟା at compound interest, compound interest ବୋଲେ ଚକ୍ରବର୍ତ୍ତୀ ସୁଧରେ amount thrice in 3 years। Means ତୁମେ କିଛି ପ୍ରିନ୍ସିପାଲ ନେଇଥିଲ, ଯଦି ତାକୁ 3 ବର୍ଷ ତୁମେ ରଖୁଛ, 3 ବର୍ଷ ରଖିଲେ ସେ 3 ଗୁଣ ହେଇଯାଉଛି। ଥ୍ରାଇସ୍ ମିନ୍ସ କିଛି ପ୍ରିନ୍ସିପାଲ ଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କିଛି ପ୍ରିନ୍ସିପାଲକୁ ତୁମେ 3 ବର୍ଷ ରଖିଲେ 3 ଗୁଣ ହେଉଛି ବୋଲି କହିଲା। ତାପରେ କ୍ୱେଶ୍ଚିନ୍ କହୁଛି, ଇନ୍ ହାଉ ମେନି ଇୟର୍ସ, ଏମିତି କେତେ ବର୍ଷରେ it will be nine time itself। ସେ କେତେ ବର୍ଷରେ ନାଇନ୍ ଟାଇମ୍ ମିନ୍ସ 9 ଗୁଣ ହେବ? କେତେ ବର୍ଷରେ ସେ କ'ଣ ହେବାର ଅଛି? 9 ଗୁଣ ହେବାର ଅଛି। ଆମକୁ ପରୀକ୍ଷାରେ କ'ଣ ହେଇଛି ପଚାରିଛି। ଦେଖନ୍ତୁ, ଏ 3 ଗୁଣଟା କେମିତି ହେଇଛି? ଆମେ ଯଦି ମୁଁ 3ର ସ୍କୋୟାର କରିବି, ଏକା ସାଇଡ଼୍ ଗୁଣ ସାଇଡ଼୍ରେ ସ୍କୋୟାରଟା ଦେଖିବା, ଏକା ସାଇଡ଼୍ରେ ମଲ୍ଟିପ୍ଲାଏ ହେବ। ମାନେ ମୁଁ କହି ଗୋଟେ କରୁଛି, ତାପରେ କ୍ୱେଶ୍ଚିନ୍ ଆଇଲେ ଟାଇଟ୍ କରିବା। ଏ ଯେଉଁ 3 ଗୁଣଟା 9 ଗୁଣ କେମିତି ହେଲା? ଯଦି 3ରେ ସ୍କୋୟାର କରିବା, ଏଇଟା 9 ଗୁଣ ହେଉଛି। ଏକାନ ଯେଉଁଟା ସ୍କୋୟାର ହେଲା, ଏକାନ ସେଇଟା କ'ଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି। 3 ଗୁଣ କେତେ? 6। ବାସ୍, ଆନ୍ସର୍ ହେଉଛି ଏତିକି। 6 ବର୍ଷ ସେଇଟା କ'ଣ ହେବାର ଅଛି? 9 ଗୁଣ ହେବାର ଅଛି। ଅପସନ୍ ଏଇଟା ମୁଁ 16 ଲେଖିଦେଇଛି 6 ବଦଳରେ ହେଲା। ଏଇଟା 6 4 8 2 ହେଲା। ଏସବୁ ମୁଁ ଲେଖିବା କଥା, ଏକ ଏକ ପକେଇ ଦେଇଛି ହେଲା। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ କହିଲା, କିଛି ପ୍ରିନ୍ସିପାଲ ଯଦି 3 ବର୍ଷରେ 3 ଗୁଣ ହୁଏ, କେତେ ବର୍ଷରେ ସେ 9 ଗୁଣ ହେବ? ଯେଉଁଠି ଗୁଣ ସାଇଡ଼୍ ସେକେଣ୍ଡ ଦେଖିବ, ଯେଉଁ 3 ଗୁଣର 9 ଗୁଣ କେମିତି ହେଇଛି? ମିନ୍ସ 3ର ଯଦି ପାୱାର କରିବା 2 ହେଲେ ସେ 9 ଗୁଣ ଅଛି। ଏକାନ ଯେଉଁଟା ପାୱାର ହେବ, ସେଇଟା ଏକାନ ସେ କ'ଣ କରିଦେବ? ମଲ୍ଟିପ୍ଲିକେସନ୍ କରିଦେବ। ଯେଉଁଟା ଦେଇଛି ଏ 3ରେ, ତାକୁ କ'ଣ କରିଦିଅ? ମଲ୍ଟିପ୍ଲାଏ କରିଦେଲା। ମଲ୍ଟିପ୍ଲାଏ କରିଦେଲା ପରେ ଆପଣଙ୍କର ଆନ୍ସର୍ଟା ପଳେଇ ଆସିବ। ଓକେ, ଏମିତି ତାଙ୍କର କ୍ୱେଶ୍ଚିନ୍ ଆଉ ଗୋଟେ କରିବି, ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ, ମାନେ ଆପଣଙ୍କୁ ଆଉ ଟିକେ ଭଲସେ ବୁଝିବ। ଓକେ, ଧ୍ୟାନ ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚନ୍। ଯଦି ସେଥିରେ କିଛି ଡାଉଟ୍ ଅଛି, ଆପଣଙ୍କର ଡାଉଟ୍ଟା ଏଥିରେ କ୍ଲିୟର କରିଦିଅନ୍ତୁ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ କହିଲା a sum of money, okay, at compound ଇଣ୍ଟରେଷ୍ଟରେ K amount twice in 4 years, means 4 ବର୍ଷରେ, 4 ଇୟର୍ସ ତ କ'ଣ, 4 ବର୍ଷରେ ସେ ଟ୍ୱାଇସ୍ ହେଉଛି, ମିନ୍ସ 2 ଗୁଣ ହେଉଛି। ଓକେ, ଠିକ୍ ଅଛି। ଇନ୍ ହାଉ ମେନି ଇୟର୍ସ, ସେ କେତେ ବର୍ଷରେ it will be 16 times, means 16 ଗୁଣ ହେବ? ମୁଁ ଆପଣଙ୍କୁ କହିଥିଲି, ଏ ଗୁଣ ସାଇଡ଼୍ ଦେଖିବ, ଏଇଟା 2ର କେତେ ପାୱାର କଲେ 16 ହେଉଛି? 2ର ପାୱାର କେତେ ହେଲେ 16 ହେଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ମିନ୍ସ 2ର ପାୱାର 4। 2 ଯଦି 4 ଥର ଗୁଣିବା 16 ହେଉଛି ନା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ମିନ୍ସ ଟୁର ଯଦି ପାୱାର ଫୋର୍ କରିବା, ଏଠି 16 ହେଉଛି। ଆପଣଙ୍କୁ ଏଥିରେ କହିଥିଲି, ଆର ଯେତିକି ପାୱାର ହେବ, ସେ ପାୱାରଟା କ'ଣ କରିଦେବ? ଏଠି କେତେ ବର୍ଷ ପଚାରିଛି, ଏଥିରେ କ'ଣ କରିବାର ଅଛି? ଇୟର୍ରେ ଗୁଣିବାର ଅଛି, ମିନ୍ସ ଚାରିରେ ଗୁଣିବାର ଅଛି। ଚାରି ଚଉକ କେତେ ହେଲା? 16। ମିନ୍ସ 16 ବର୍ଷରେ ଯଦି ଏଇ କୋଶ୍ଚିନ୍ରେ କହି ସେ ପ୍ରିନ୍ସିପାଲଟାକୁ ଯଦି 4 ବର୍ଷ ରଖିବ, ଦୁଇ ଗୁଣ ହେଉଛି। ଏଇ ପ୍ରିନ୍ସିପାଲଟାକେ ଯଦି 16 ବର୍ଷ ରଖିବ, ସେ କେତେ ହେବାର ଅଛି? 16 ଗୁଣ ହେବାର ଅଛି। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲା? ଏମିତି ପ୍ରକାର କୋଶ୍ଚିନ୍ ତ ବହୁତ ସହଜ। ଆପଣ ଏଇଟା ମନେ ରଖନ୍ତୁ। ଆପଣ ଏଇଟା ମନେ ନ ରଖିଲେ ପରୀକ୍ଷା ଟାଇମ୍ରେ କ'ଣ ହେଇଯାଉଛି, ଆପଣ କନଫ୍ୟୁଜ୍ ହେଉଛନ୍ତି, କେଉଁ ଟାଇପ୍ରେ କରିବେ ଆପଣ ଭାବିପାରିବେନି, ଭୁଲ ହେଇଯାଏ। ସେଥିପାଇଁ ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଏ କୋଶ୍ଚିନ୍ ହେଇକି ଆମର 7 ତାରିଖ ଦିନ ଆମର ଯେଉଁ ଆର୍ ଏକ୍ଜାମ୍ରେ ପଡ଼ିଥିଲା। ଓକେ, ଆଗକୁ ରେଲୱେ ଏକ୍ଜାମ୍ ମଧ୍ୟ ଏଇଟା 100% ପଡ଼ିବାର ଅଛି। ଆଉ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଧ୍ୟାନ ଶୁଣନ୍ତୁ। ଏଗୁଡ଼ାକ ଆପଣ ଗୋଟେ ଖାତାରେ ନୋଟ୍ କରି ରଖନ୍ତୁ। ଆପଣ ଖାଲି ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ଆଉ କିଛି କୋଶ୍ଚିନ୍ ଆସିବାର ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ଯେତିକି ଟାଇପ୍ର ଆପଣଙ୍କୁ ମ୍ୟାଥ୍ ଶିଖେଇବି। ଓକେ, ଧ୍ୟାନ ଦେଖନ୍ତୁ। ଏବେ ଦେଖିବା ଆଠରେ ଟିକେ କୋଶ୍ଚିନ୍ ଅଲଗା ଥାଇକିରି ଆଉ ଗୋଟେ କୋଶ୍ଚିନ୍ ଅଛି। ସେ ଟାଇପ୍ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଟିକେ କୋଶ୍ଚିନ୍ଟାକୁ ମୋଡ଼ିଫାଇ କରିବାର ଅଛି। ଓକେ, ଧ୍ୟାନରେ ଦେଖନ୍ତୁ। କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରାଯାଇଛି ପୂର୍ବ ଅପେକ୍ଷା, ମାତ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବା କଥା ସୁନିଶ୍ଚିତ। ଧ୍ୟାନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ ଅଛି, ସର୍ଟେନ୍ ସମ୍ ଅଫ୍ ମନି, କିଛି certain sum of money becomes 2.25 times, means କିଛି principal becomes 2.25 times itself in 2 years. Means କିଛି ପ୍ରିନ୍ସିପାଲ, ମୁଁ ଆପଣଙ୍କୁ ଏ ସାଇଡ଼୍ରେ କରୁଛି, କିଛି ପ୍ରିନ୍ସିପାଲ 2 ଇୟର୍ସରେ ଏତିକି ଗୁଣ ହେଉଛି, 2.25 ଗୁଣ ହେଉଛି। ଓକେ, ଠିକ୍ ଅଛି। Then find the rate of interest. ତାହେଲେ ଏଥିରେ ତୁମ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ ନିର୍ଣ୍ଣୟ କର। If compound interest, means ବାର୍ଷିକ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟର ମେଥଡ଼। ଓକେ, କୋଶ୍ଚିନ୍ କହିଲା କିଛି ପ୍ରିନ୍ସିପାଲ 2 ବର୍ଷରେ 2.2 time, 2.25 ଗୁଣ ଯଦି ହୁଏ, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖନ୍ତୁ, ଏଇ ପ୍ରକାର ଯଦି କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ପଚରାଯାଏ, ଆପଣ ଏଟାକୁ କେମିତି କରିବେ? ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରିନ୍ସିପାଲ ଲେଖିବେ, ଏଇଟା ଆପଣଙ୍କର ପ୍ରିନ୍ସିପାଲ, ଏଇଟା ଆପଣଙ୍କର ଆମାଉଣ୍ଟ ଲେଖିବେ। ଓକେ, ମୁଁ ମନେକର ପ୍ରିନ୍ସିପାଲ ଟଙ୍କାଟେ ନେଇଥିଲେ, ମୁଁ ମନେକର ମୋ ପ୍ରିନ୍ସିପାଲ କେତେ ନେଇଛି? ଟଙ୍କାଟେ ନେଇଛି। ଏଇ ପ୍ରିନ୍ସିପାଲଟା 2 ବର୍ଷରେ ମୁଁ ଲେଖିଦେଉଛି, ଏଇ ପ୍ରିନ୍ସିପାଲଟା 2 ବର୍ଷରେ, 2 ଇୟର୍ସରେ କେତେ ହେଲା? ପ୍ରିନ୍ସିପାଲ ଏତିକି ଗୁଣ, ମିନ୍ସ 2.25 ଗୁଣ ହେଲାନି କି? ପ୍ରିନ୍ସିପାଲ ଯଦି ଏକ ହେଲା, ଏଇଟା ଯେଉଁ ଦୁଇ ହେଲା, ଏଇଟା କିନ୍ତୁ ମୁଁ ଦୁଇ କରିଥାନ୍ତି ଗୁଣନ, ଏଇଟା ଦୁଇ କରିଥାନ୍ତି ନା ନାହିଁ? ସେଥିପାଇଁ ମୋର ପ୍ରିନ୍ସିପାଲ ଏଠି ଏକ ନେଲେ ଆଉ 2 ବର୍ଷ ସେ ଏତିକି ଗୁଣ ହେଲା। ଦେଖ, ମୋ ସେ କହିଛି କୋଶ୍ଚିନ୍, କିଛି ପ୍ରିନ୍ସିପାଲ ଥିଲା, ସେ 2 ବର୍ଷରେ ଏତିକି ଗୁଣ ହେଇଗଲା। ଏଇଟା ମିନ୍ସ ଏଇଟା ଆମାଉଣ୍ଟ ହେଇଗଲା। ଯଦି ପ୍ରିନ୍ସିପାଲ ମୋର ଏକ ହେଲା, ସେ 2 ବର୍ଷରେ କେତେ ଗୁଣ ହେବ? ଏତିକି ଗୁଣ ହେଲେ 2.25 ହେଲା। ଯଦି ପ୍ରିନ୍ସିପାଲ ଦୁଇ ନେବି, ସେ 2 ବର୍ଷରେ କେତେ ହେବ? ଦୁଇ ଇଣ୍ଟୁ ଏକ ପଏଣ୍ଟ ଏତିକି ଗୁଣ ନା 2.25, ଏମିତି ନା ନାଇଁ? ଓକେ, ସେଥିପାଇଁ ମୁଁ ପ୍ରିନ୍ସିପାଲ ଏଥିରେ ଏକ ନେଲି। ଯଦି ପ୍ରିନ୍ସିପାଲ ମୋର ଏକ ହୁଏ, ସେ 2 ବର୍ଷ ତାର ଆମାଉଣ୍ଟଟା କେତେ ହେବ? 2.25। ଓକେ, ଠିକ୍ ଅଛି। ଏଟା ସମାଧାନ କର। ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଏଠି ମୁଁ କ'ଣ କରିଲି? ଦୁଇଟା ସଂଖ୍ୟା ପକାଇଦେଲି ଏଠି, ତାପରେ 225 ପକାଇ ହେବ ନା ନାଇଁ? ଏଠି ଦଶମିକରେ ଉଠେଇବା ପାଇଁ ଦଶମିକ ପରେ ଯେଉଁ ଦୁଇଟା ସଂଖ୍ୟା ଥିଲା, ସେ ଦୁଇଟା ସଂଖ୍ୟାର ଭ୍ୟାଲୁଟା, ମିନ୍ସ ଦୁଇଟା ଶୂନ ଆଣିକି ଏକାନ ପକାଇଦେଲି। ତାହେଲେ ଅର୍ଥ ଏଇଟା ଦଶମିକରେ ଉଠିଗଲା। ମିନ୍ସ 2 ବର୍ଷରେ ହେଇଛି ନା, ସେଥିପାଇଁ ପ୍ରିନ୍ସିପାଲଟା 2 ବର୍ଷରେ କନଭର୍ଟ ହେଇଛି ଏତିକି ଟଙ୍କା ହେଲେ 2 ବର୍ଷ ପାଇଁ ସମସ୍ତଙ୍କ ରୁଟ୍ ଓଭର କରିବ। ଯଦି ଏଇଟା 3 ବର୍ଷରେ ମାନେ 3 ବର୍ଷରେ ଯଦି ଆମାଉଣ୍ଟରେ କନଭର୍ଟ ହେଇଥାନ୍ତା ବୋଲେ ସେଠି ରୁଟ୍ କ୍ୟୁବ୍ କରିଥାନ୍ତ। କ୍ଲିୟର ହେଇକି ବୁଝିଲା? ମିନ୍ସ ଘନମୂଳ କାଢ଼ିଥାନ୍ତ। ଏବେ 2 ବର୍ଷ ହେଇଛି, ସେଥିପାଇଁ ଏଥିରେ କ'ଣ ହେବାର ଅଛି? ତୁମେ ବର୍ଗମୂଳ କାଢ଼ିବାକୁ ପଡ଼ିବ। ଓକେ, ପ୍ରିନ୍ସିପାଲଟା 2 ବର୍ଷରେ ଏତିକି ଟଙ୍କା ହେଲା, ସେଥିପାଇଁ ମୁଁ ଏଥିରେ କ'ଣ କରିବାକୁ ପଡ଼ିବ? ବର୍ଗମୂଳ କାଢ଼ିବାକୁ ପଡ଼ିବ। ଯଦି ପ୍ରିନ୍ସିପାଲଟା 3 ବର୍ଷ ଏତିକି ଟଙ୍କା ହେଇଥାନ୍ତା, ତାହେଲେ ଏଠି ମୁଁ ଘନମୂଳ କାଢ଼ିଥାନ୍ତି। ଓକେ, ବୁଝିପାରୁଛ? ଏଠି ଏଇ ପ୍ରକାର କୋଶ୍ଚିନ୍ ଆପଣ ବୁଝନ୍ତୁ। ଯଦି ବୁଝୁନି, ଆଉ ଗୋଟେ କୋଶ୍ଚିନ୍ଟା କରିବି, ସେଥିରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ ବୁଝିବ। ହେଲେ ପ୍ରିନ୍ସିପାଲର 100 ରୁଟ୍ ଓଭର କେତେ? 10। ଏମାଉଣ୍ଟର 225 ରୁଟ୍ ଓଭର ହେଉଛି କେତେ? 15। ଓକେ, ମିନ୍ସ ଆମର ଅନୁମାନିକର 15 10 ଆଇଲା, ଆଉ ସରି, ପ୍ରିନ୍ସିପାଲ ଆମର 10 ଆଇଲା, ଏମାଉଣ୍ଟ ଆଇଲା ଆମର କେତେ? 15। ତାହେଲେ ଏଥିରେ ଇଣ୍ଟରେଷ୍ଟ ଆମର କେତେ ଟଙ୍କା ଜଣାପଡ଼ିଯିବ? ପ୍ରିନ୍ସିପାଲ କେତେ? 10। ଏମାଉଣ୍ଟ ଯଦି 15 ହେଲା, 15 ମାଇନସ୍ ଯଦି 10 କରିବା, ଏଥିରେ ଇଣ୍ଟରେଷ୍ଟ ହେଉଛି କେତେ? 5। ଯଦି ଆମର ଇଣ୍ଟରେଷ୍ଟ 5 ପଳାଇଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଆରାମସେ କାଢ଼ିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଢ଼ିବା? ପ୍ରିନ୍ସିପାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ାଯାଏ, ସେଥିପାଇଁ interest by principal into 100। Okay, ଆମର ଇଣ୍ଟରେଷ୍ଟ କେତେ ହେଲା? 5 ଆଇଲା। ପ୍ରିନ୍ସିପାଲ କେତେ ଆମର? ପ୍ରିନ୍ସିପାଲ ଆମର କେତେ ଆସିଛି? 10 ଆସିଛି, ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 10 ପଞ୍ଚା 50, 50% ହେଉଛି ଆର rate of interest. Option C ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯଦି ଆପଣଙ୍କ ଦେହରେ କିଛି ବି ଡାଉଟ୍ ରହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏମିତି କୋଶ୍ଚିନ୍ ଆଉ ଗୋଟେ କରିବି, ଆପଣଙ୍କ ଡାଉଟ୍ଟା 100% କ'ଣ ହେଇଯିବ? କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ ସେ ଟାଇପ୍ର କୋଶ୍ଚିନ୍ ଯେ ସେଥିରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ଏ କୋଶ୍ଚିନ୍ ସେ ଡାଉଟ୍ଟା କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, in a certain sum of money, କିଛି ସମର ମନି ବା principal, at Rs 102400 amount to Rs 145800 in 3 years.
Find the rate of compound interest means କିଛି ପ୍ରିନ୍ସିପାଲ୍ ଥିଲା, ଏଇଟା ମୁଁ ଲେଖିଦେଉଛି ପ୍ରିନ୍ସିପାଲ୍ 102400। ଏଇଟା କ'ଣ ହେଇଯାଇଛି 3 ବର୍ଷରେ? ଏ ସମଟା 3 ବର୍ଷରେ କେତେ ହେଇଯାଇଛି? ତାର ଏମାଉଣ୍ଟ କେତେ ଏମାଉଣ୍ଟ କନଭର୍ଟ ହେଇଯାଇଛି? 145800ରେ କନଭର୍ଟ ହେଇଯାଇଛି। ତାହେଲେ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମକୁ ପରୀକ୍ଷାରେ କ'ଣ ପରୀକ୍ଷାରେ କହୁଛି, ଆମକୁ କୋଶ୍ଚିନ୍ରେ ପଚାରିଛି। ଏଇ ପ୍ରିନ୍ସିପାଲଟା 3 ବର୍ଷ ଯଦି ଏତିକି ଆମାଉଣ୍ଟ କନଭର୍ଟ ହୁଏ, ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖନ୍ତୁ, ଏଥିରେ କ'ଣ କରିବାକୁ ପଡ଼ିବ? ପ୍ରଥମେ ସମାଧାନ କରିବା ପାଇଁ ପ୍ରିନ୍ସିପାଲ ରେଟ୍ ମୁଁ କହିଥିଲି ଏଇଟା କେତେ ବର୍ଷ, କେତେ ବର୍ଷରେ କନଭର୍ଟ ହେଇଛି, ସେ ବର୍ଷଟାକୁ ଆମେ କ'ଣ କରିବାର ଅଛି? ତାର ଘନମୂଳ ନିର୍ଣ୍ଣୟ କରିବାର ଅଛି। ଯଦି ଏଇଟା 3 ବର୍ଷ ହେଇଛି, ତାର ଘନମୂଳ, 2 ବର୍ଷ ହେଇଥିଲେ ତାର ବର୍ଗମୂଳ ନିର୍ଣ୍ଣୟ କରାଅଛି। ଓକେ, ମୁଁ ସେଥିରେ ମାନେ ସେ ଫାଷ୍ଟ ଗଣିତରେ ମୁଁ ଆପଣଙ୍କୁ କ'ଣ କରିଥିଲି, ଶିଖେଇଥିଲି। ଦେଖନ୍ତୁ, ପ୍ରିନ୍ସିପାଲଟା 3 ବର୍ଷ ଏତିକି ହେଇଛି, ମିନ୍ସ ଏ ଦୁଇ ଜଣ ଜାଗାରେ କ'ଣ ହେବାର ଅଛି? ଘନମୂଳ କାଢ଼ିବାର ଅଛି। ସେ ଘନମୂଳ କାଢ଼ିବାର ଅଛି। ଏଠି ବଡ଼ ସଂଖ୍ୟା ଆମେ ଛୋଟ ସଂଖ୍ୟାରେ ପରିଣତ କରିଦେବା। ଏକା ଦୁଇଟା ଶୂନ ଅଛି, ଏକା ଦୁଇଟା ଶୂନ ଅଛି, ଦୁଇଟା ଶୂନଟାକୁ ଆମେ କ'ଣ କରିଦେବା? କଟେଇଦେଲେ। କଟେଇଦେଲା ପରେ କ'ଣ ହେଇଯିବ? 1024। ଟିକେ ମାର୍କର ଚାଲିଲାନି। ଦେଖନ୍ତୁ, ଏଠି ଲେଖା ହେଇଛି ନା, ଏଇଟା ଆସିଲା ଆମର କେତେ ପଳାଇଲା? 1024 ପଳାଇଲା। ଏଠି ପଳାଇ ଆସିଲା 1458। 3 ବର୍ଷ କହିଛି, ସେଥିପାଇଁ ଆରାମ କ'ଣ କରିଦେବା? ଘନମୂଳ ମିନ୍ସ କ୍ୟୁବ୍ କାଟିଦେବା। କ୍ୟୁବ୍ ହେଇଗଲା। 1024ର କ୍ୟୁବ୍ କେତେ ଆମର? 8। ଓକେ, ଆଉ 1458ର କ୍ୟୁବ୍ କେତେ ଆମର? 9। ଓକେ, ଆପଣ କେମିତି କ୍ୟୁବ୍ ମିନ୍ସ କେମିତି କିପରି ଘନମୂଳ ନିର୍ଣ୍ଣୟ କରିବେ, ତାକୁ ନେଇକି ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣ ଚାହିଁଲେ ସେଗୁଡ଼ାକ କ'ଣ କରିପାରିବେ, ସେ ଭିଡ଼ିଓ ଗୁଡ଼ା ଦେଖିପାରିବେ, ଆମର ମାନେ ଏ ଚ୍ୟାନେଲରେ ପଡ଼ିଛି। ଓକେ, ସେଥିରେ ପ୍ରିନ୍ସିପାଲ୍ ହେଉଛି କେତେ? 8। ଏମାଉଣ୍ଟ ହେଉଛି ଏଥିରେ କେତେ? 9। ଓକେ, ତାହେଲେ ଏଥିରେ ଇଣ୍ଟରେଷ୍ଟ କେତେ ହେବ? ମୁଁ କହିଛି ଇଣ୍ଟରେଷ୍ଟ ହେବ ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍। ଏଥିରେ ଏମାଉଣ୍ଟ ସରି ଏମାଉଣ୍ଟ 9, ପ୍ରିନ୍ସିପାଲ୍ ହେଉଛି କେତେ? 8। ଇକାଲ ଇଣ୍ଟରେଷ୍ଟ ହେଉଛି କେତେ? ଟଙ୍କାରେ। ଇଣ୍ଟରେଷ୍ଟ ଟଙ୍କାରେ ପଳେଇଲା। ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ସୂତ୍ର ଆମେ ଜାଣିଛେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାରିଛି? Interest by principal into 100 ଯଦି କରିବା, ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଛି। ଇଣ୍ଟରେଷ୍ଟ ହେଉଛି ଟଙ୍କାଟେ, ପ୍ରିନ୍ସିପାଲ୍ ହେଉଛି ଏଥିରେ କେତେ ଆମର? 8 ଇଣ୍ଟୁ ଆମେ କ'ଣ କରିବା? 100 କରିବା। କଟାକଟି କଲେ କେତେ ହେଉଛି? କେତେ ହେଲା? 100 ବାଇ 8। ଯଦି କଟାକଟି କରିବା କେତେ ଆସିବ? 8 ଏକ 8, 8 ଏକ 8, 20, 8 ଦୁଗୁଣ 16, 8 ଦୁଗୁଣ କେତେ? 16, 40, 8 ପଞ୍ଚା 40, 8 ପଞ୍ଚା 40 ନା, ମିନ୍ସ 12.5% ହେଉଛି ଏଥିରେ rate of interest. Option D ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲ? ଯଦି ଏଇ ପ୍ରକାର କୋଶ୍ଚିନ୍ ଅଛି, ଏଇ ପ୍ରକାର କରିବ। ମାନେ ସେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି, ସେଇଟା କେତେ ବର୍ଷ ହେଇଛି, ଯେତେ ବର୍ଷ ଦେଇଛି ସେଥିର କ'ଣ ହେବାର ଅଛି? ରୁଟ୍ ଓଭର। 2 ବର୍ଷ ହେଲେ ରୁଟ୍ ଓଭର କାଢ଼ିବ, 3 ବର୍ଷ ହେଲେ ଘନମୂଳ କାଢ଼ିବ। ଘନମୂଳ କାଢ଼ିଲା ପରେ ତାର ଆମାଉଣ୍ଟ ପଳାଇବ, ପ୍ରିନ୍ସିପାଲ ପଳାଇବ, ଆମାଉଣ୍ଟ ପଳାଇବ। ତାପରେ ପ୍ରିନ୍ସିପାଲ ଯଦି ଏତିକି ହେଲା, ଆମାଉଣ୍ଟ ଯଦି ଏତିକି ହେଲା, ସେଥିରେ ଆମର କ'ଣ ପଳାଇବ? ଇଣ୍ଟରେଷ୍ଟ ପଳାଇବ। ଯେମିତି ଇଣ୍ଟରେଷ୍ଟ ପଳାଇ ଆସିବ, interest by principal into 100 କଲେ ଆମର କ'ଣ ହେଇଯିବ? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପଳାଇ ଆସିବାର ଅଛି। ଓକେ, ଚାଲନ୍ତୁ ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ କରିବା। ଆଉ ଦୁଇଟା କୋଶ୍ଚିନ୍ କରିବା। ଏଥିରେ ତିନି ଟାଇପ୍ର, ତିନିଟା ମାନେ ତିନି ପ୍ରକାର ଯେଉଁ କୋଶ୍ଚିନ୍, ଏମିତି ପ୍ରକାର କୋଶ୍ଚିନ୍ ପରୀକ୍ଷାରେ ଆଉଛି। ଅଲରେଡ଼ି 1 ନମ୍ବର, 2 ନମ୍ବରରେ ଗୋଟେ ପ୍ରକାର ଶିଖେଇଦେଲେ, ଏବେ 3 ନମ୍ବର, 4 ନମ୍ବର ଗୋଟେ ପ୍ରକାର ଶିଖେଇଦେଲେ, 5 ନମ୍ବର, 6 ନମ୍ବରରେ ସେଥିରେ ଗୋଟେ ପ୍ରକାର ଶିଖେଇଦେବା। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଯେତିକି ବି ପରୀକ୍ଷାରେ ଅଛି, ସବୁ ଯାକ ଆମର କ'ଣ ହେଇଯିବ? କଭର ହେଇଯିବ। ଓକେ, ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ପ୍ରକାର କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ଆପଣ ଦେଖିଥିବେ କୌଣସି ନା କୌଣସି ଯଦି ଏକ୍ଜାମ୍ ଦେଇଛନ୍ତି। ଦେଖନ୍ତୁ, କୋଶ୍ଚିନ୍ କହିଲା, if a certain sum of money amount to Rs 650 in 2 years and Rs 676 in 4 years, find principal. Means କିଛି ପ୍ରିନ୍ସିପାଲ କ'ଣ ଅଛି, ଆମାଉଣ୍ଟଟା 650 ଟଙ୍କା ହେଉଛି 2 ବର୍ଷରେ, 676 ଟଙ୍କା ହେଉଛି 4 ବର୍ଷରେ। ଫାଇଣ୍ଡ ଦ ପ୍ରିନ୍ସିପାଲ ପଚାରିଲା। ମନେକର କିଛି ପ୍ରିନ୍ସିପାଲ ଥିଲା, ଧ୍ୟାନ ବୁଝନ୍ତୁ, ଏ ପ୍ରିନ୍ସିପାଲଟା 2 ଇୟର୍ସରେ 650 ଟଙ୍କାଟେ ହେଉଛି। ଆମକୁ କହିଛି 650 in 2 years and 676 means ସେଇଟାକୁ ଯଦି ଆମେ କ'ଣ କରିବା, 4 ବର୍ଷ ମିନ୍ସ ଆଉ 2 ବର୍ଷ ଅଧିକ ରଖିବା। ବୁଝ, କିଛି ପ୍ରିନ୍ସିପାଲ 2 ବର୍ଷ ଯଦି ରଖୁଛ 650 ହେଉଛି। ସେଇ ପ୍ରିନ୍ସିପାଲଟାକେ ଯଦି ଆମେ 4 ବର୍ଷ ରଖିବା, କେତେ ଟଙ୍କା ହେଉଛି? 676 ଟଙ୍କା ହେଉଛି। ବୁଝିପାରିଲ? କୋଶ୍ଚିନ୍ ଅଛି, କିଛି ପ୍ରିନ୍ସିପାଲକୁ ତୁମେ ଯଦି 2 ବର୍ଷ ରଖୁଛ 650 ହେଉଛି, ସେଇ ପ୍ରିନ୍ସିପାଲ ଯଦି 4 ବର୍ଷ ରଖିବ ତୁମର 676 ଟଙ୍କା ହେଉଛି। ତାହେଲେ ଏଥିରେ ପଚାରିଛି ପ୍ରିନ୍ସିପାଲ କେତେ, ଏଥିରେ ପ୍ରିନ୍ସିପାଲର ଭ୍ୟାଲୁ କେତେ? ବହୁତ ସହଜ। ଦେଖନ୍ତୁ, 676, ଦେଖ, ଏଟାକୁ ଏମିତି କରିପାରିବା। ପ୍ରିନ୍ସିପାଲ ଥିଲା, ସେଇଟା 676 ହେଲା 2 ବର୍ଷରେ। 676କୁ ଯଦି ଆଉ 2 ବର୍ଷ ରଖିବା, ସେଇଟା ହେଇଯାଉଛି କେତେ ଆମର? ସରି, 650 ନାଇଁ, ପ୍ରିନ୍ସିପାଲ ଯଦି 2 ବର୍ଷ ରଖୁଛ 650 ହେଉଛି, ସେଇ 650 ଯଦି ଆଉ 2 ବର୍ଷ ରଖୁଛ, ସେଇଟା ହେଇଯାଉଛି ଆମର 676। ଏତିକି ଯାଏଁ ଜାଣିପାରିଲେ? ତାପରେ ଆପଣ କ'ଣ କରିବେ? ଏ ଷ୍ଟେପ୍ ପରେ ଏଥିରେ ଆପଣ ଏଇଟା ମନେ ରଖନ୍ତୁ, ଏଇଟା କେଉଁ ଟାଇପ୍ର କରାହେଉଛି। ଏଠି ଯେଉଁ 650ଟା 2 ବର୍ଷରେ 676 ହେଇଛି ବେଲେ ଏ 650 ଉପରେ ଆମେ ଏମିତି କେତେ ଗୁଣିବାରୁ ସେଇଟା 676 ହେଇଛି, ଠିକ୍ ନା ନାହିଁ? 2 ବର୍ଷରେ ଆପଣ ଏଠି କ'ଣ କରିବେ? 676 ବା ଏଠି କ'ଣ କରନ୍ତୁ, 650 କରନ୍ତୁ। ଯେତେବେଳେ କଟାକଟି କରିବା, 13 13 ପଞ୍ଚା 65, 13 ପଞ୍ଚା ନା 65, 13 ଦୁଗୁଣେ 26। ଓକେ, 13 ପଞ୍ଚା 65, ଶୂନ, 13 ଦୁଗୁଣେ 26, 13 ଦୁଗୁଣେ 26, 13 ଚଉକ 52, କଟୁ ଦୁଇ କର କଟୁଛି, ଦୁଇ ଦୁଗୁଣେ ଚାରି, ଆଉ ତେର କର କଟୁନି, ଦୁଇ ଦୁଗୁଣେ ଚାରି, ଦୁଇ ଚଉକ 12, ଏଇଟା ହେଲା 25, ମିନ୍ସ ଆଇଲା 26 ବାଇ 25। ଓକେ, ମିନ୍ସ 650ରେ ଆମେ ଯଦି 26 ବାଇ 25 ଗୁଣିବା, ଆମର ଆନ୍ସର୍ ଆସିବ 676। ଏକ୍ଜାକ୍ଟ ସେମିତି ଆମେ ପ୍ରିନ୍ସିପାଲରେ କେତେ 26 ବାଇ ଯଦି 25 ଗୁଣିବା, ତାହେଲେ କେତେ ଆସିବ ଆମର? 650। ବାସ୍, ହେଇଗଲା ସମାଧାନ କର। ପ୍ରିନ୍ସିପାଲ ଇକ୍ୱାଲ 650, ଏଠି 25 ବାଇ କ'ଣ ହେଇଯିବ? 26 ହେଇଯିବ, 26 ନା? ଓକେ, ଓଲଟି ଯିବ ନା, 26 ଓଲଟି ଗଲା, ଆଉ 13 କର କଟିଯିବ, 13 ଦୁଗୁଣେ 26, 13 ପଞ୍ଚା 65, ଶୂନ, ଓକେ, ଦୁଇ ଏକ ଦୁଇ, 25, 25 ଇଣ୍ଟୁ 25 କେତେ ହେଲା? 625। ଓକେ, ଆନ୍ସର୍ ଅଛି ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲା ନା ବୁଝିପାରିଲାନି? ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି। କିଛି ପ୍ରିନ୍ସିପାଲ୍ 2 ବର୍ଷ 650 ହେଉଛି, ସେଇ ପ୍ରିନ୍ସିପାଲ୍ଟା ଏକେ 4 ବର୍ଷ 676 ହେଉଛି। ମୁଁ ଏଇଟା ରଖିଲି, ଏଇଠି ପ୍ରିନ୍ସିପାଲ୍ ରଖିଲି, ସେ ପ୍ରିନ୍ସିପାଲ୍ ଉପରେ ଯଦି ମୁଁ 2 ବର୍ଷ ଦେଉଛି 650 ହେଉଛି, ସେଇ ପ୍ରିନ୍ସିପାଲ୍ ଉପରେ ଆଉ 2 ବର୍ଷ ଦେଲେ 676 ହେଉଛି। ତାହେଲେ ମୁଁ ଏଠି କ'ଣ କଲି? ଏଇଠି ମୁଁ ଦେଖିଲି, ଏଇଠି ଯେଉଁ 650ଟା 676 କେମିତି ହେଇଛି, ତାକୁ ଯଦି କଟାକଟି କରିବା, 676 ବାଇ 650 କଲେ, ମିନ୍ସ ଏ 650 ଉପରେ 25 ବାଇ 26 କର, ତମର ଆନ୍ସର୍ କେତେ ଆସିବ? 676 ଆସିବ। ମିନ୍ସ ତାର ଛଅଶହ ମାନେ 676 ବାଇ 650 କଟାକଟି କରିବାରୁ ତାର ଗୋଟେ ଫ୍ରାକ୍ସନ୍ ବିଲ୍ ଆସିଲା 26 ବାଇ 25। ମିନ୍ସ ଏଇ ପ୍ରିନ୍ସିପାଲ୍ ଉପରେ ଯଦି ଆମେ 26 ବାଇ 25କୁ ଯଦି ଗୁଣିବା, ଆମର କ'ଣ ହେବାର ଅଛି? 650 ହେବାର ଅଛି। ସେଥିପାଇଁ ପ୍ରିନ୍ସିପାଲ୍ ଉପରେ 26 ବାଇ 25 ଗୁଣିବାର ମୋର କ'ଣ ଆସିଲା? 650 ହେଲା ଏକ୍ଜାକ୍ଟ। ତାକୁ ଯଦି ପ୍ରିନ୍ସିପାଲ୍ର ଭ୍ୟାଲୁ କାଢ଼ିଲି, କଟାକଟି କଲା ପରେ ଆନ୍ସର୍ ଆସିଲା ମୋର କେତେ? 625। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରହିଲା, ମୁଁ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ ଗୋଟେ କରିବା, ତାପରେ ଭିଡ଼ିଓଟାକୁ ଆମେ କମ୍ପ୍ଲିଟ୍ କରିବା, ସେଥିରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ ବୁଝିବ। ଯଦି ଆପଣ ବୁଝିଲେ ନା, ଆଉ ଥରେ ଭିଡ଼ିଓ ଟିକେ ପଛକୁ ନେବେ, ଆଉ ଥରେ ଚେଷ୍ଟା କରନ୍ତୁ, ବୁଝିଯିବ। ଓକେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଏଥିରେ ଆମର କ'ଣ ଅଛି, ଲଜିକ୍ଟା ଚେଞ୍ଜ ହେଇଛି, ମାତ୍ର ମଜା ଆସିବ, ଧ୍ୟାନରେ ବୁଝନ୍ତୁ। କ୍ୱେଶ୍ଚିନ୍ କହିଲା, if a certain sum of money amount to Rs 8000 in 2 years and Rs 27,000 in 5 years, find principal. ବୁଝ, କିଛି ପ୍ରିନ୍ସିପାଲକୁ, କିଛି ପ୍ରିନ୍ସିପାଲ ତମେ କ'ଣ କରୁଛ, 2 ବର୍ଷ ଯଦି ରଖୁଛ, ତୁମକୁ 8000 ଟଙ୍କା ହେଉଛି, ମିନ୍ସ ଆମାଉଣ୍ଟ 8000 ହେଉଛି। ଏଇଟା ଆମାଉଣ୍ଟ, ଏଇଟା ପ୍ରିନ୍ସିପାଲ। ଓକେ, ସେଇ ପ୍ରିନ୍ସିପାଲ ଏକେ ଯଦି ତମେ 5 ବର୍ଷ ରଖୁଛ, ତୁମର କେତେ ହେଇଯାଉଛି? 27,000 ଟଙ୍କା ହେଇଯାଉଛି। ଆର ଅର୍ଥ କ'ଣ? ପ୍ରିନ୍ସିପାଲକୁ ତୁମେ 2 ବର୍ଷ ରଖିଲେ 8000 ଦେଉଛ, ସେଇ 8000 ଟଙ୍କାକୁ ଦେଖ, ଏଇ ପ୍ରିନ୍ସିପାଲ ଯଦି 2 ବର୍ଷ ରଖୁଛ 8000 ଦେଉଛ, ଏଇ ପ୍ରିନ୍ସିପାଲକୁ ଡାଇରେକ୍ଟ 5 ବର୍ଷ ରଖିଲେ 27,000 ଦେବ। ମିନ୍ସ ଏଇଠୁ ଏତିକି 2 ବର୍ଷ ପଳେଇଲା, ଆଉ ଏଇଠିରେ କେତେ ବର୍ଷ? ଆଉ 3 ବର୍ଷ ଯଦି ଏକ୍ସଟ୍ରା ଆଉ 3 ବର୍ଷ ରଖୁଛ, ପୁଣି 27,000 ରହୁଛି। ବୁଝିପାରିଲାନି? ବୁଝିପାରିଲାନି? ପ୍ରିନ୍ସିପାଲଟାକୁ 2 ବର୍ଷ ରଖିଲେ 8000, ସେଇ ପ୍ରିନ୍ସିପାଲ 5 ବର୍ଷ ରଖିଲେ 27,000। ମିନ୍ସ ପ୍ରିନ୍ସିପାଲଟା 2 ବର୍ଷ 8000 ହେଉଛି, ଏଇ 8000 ଟାକୁ ଆଉ ଏକ୍ସଟ୍ରା 3 ବର୍ଷ ଯଦି ରଖିଦେଉଛ, ତୁମେ 27,000 ଦେଉଛ। ତାହେଲେ ଏଥିରେ ପ୍ରିନ୍ସିପାଲ କେତେ ବିଲ୍ ଆମକୁ ପଚାରିଛି। ବହୁତ ସହଜ। ଏ ପ୍ରକାର କ୍ୱେଶ୍ଚିନ୍ ଆପଣ କେମିତି କରିବେ, ଧ୍ୟାନରେ ବୁଝନ୍ତୁ। ଏ ଦୁଇଟା ଦେଖନ୍ତୁ, ସେଥିରେ ଆମେ କ'ଣ କରିଦେଉଥିଲେ? ଏ ଦୁଇଟାର ଫ୍ରାକ୍ସନ୍ ବିଲ୍ କାଢ଼ି ଦେଉଥିଲେ। ଏଇଟା ବା ଏଇଟା କରିକି ଫ୍ରାକ୍ସନ୍ ବିଲ୍ ବାହାରିଲା ପରେ ଯେଉଁ ଟାଇପ୍ର କ'ଣ କଲେ, ସେଇଟା ଏ ପ୍ରିନ୍ସିପାଲ୍ ଉପରେ ଗୁଣିଦେଲେ ଆମର କ'ଣ ହେଇଯାଉଥିଲା? ପ୍ରିନ୍ସିପାଲଟା ପଳେଇ ଆସୁଥିଲା। କିନ୍ତୁ ସେଥିରେ କ'ଣ ଥିଲା? ସେଥିରେ ଇୟର୍ ସମାନ ଥିଲା। ଆଙ୍କ ଜଣ ଭିତରେ 2 ବର୍ଷ ଥିଲା, ଆଉ ଥରେ ଆଙ୍କ ଜଣ ଭିତରେ ମଧ୍ୟ କ'ଣ ଥିଲା? 2 ବର୍ଷ। ଇୟର୍ର ଡିଫରେନ୍ସଟା କ'ଣ ଥିଲା? ସେମ୍ ଥିଲା। କିନ୍ତୁ ଏଥିରେ ଅଲଗା ଅଛି। ଏ ପ୍ରିନ୍ସିପାଲଟା 2 ବର୍ଷ ରହିଛି, ଏଇଟା 3 ବର୍ଷ ରହିଛି। ଏଇଟା ଇୟର୍ର ଡିଫରେନ୍ସ ଅଛି, ଯାହା ଯୋଗୁଁ ଆପଣ ଯେଉଁ ଟାଇପ୍ର ପୂର୍ବ ଥର ମାନେ ପଛ ଘଣ୍ଟାରେ କଲେ, ସେ ଟାଇପ୍ର କଲେ ହେବନି, ଟିକେ ଅଲଗା ତରିକାରେ କରିବାକୁ ପଡ଼ିବ। କେମିତି କରିବେ? ଏତିକି ପ୍ରିନ୍ସିପାଲ 3 ବର୍ଷ ଏତିକି ହେଇଛି, ତାହେଲେ ଆପଣ କାଢ଼ିବାକୁ ପଡ଼ିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଦେଖନ୍ତୁ କେମିତି କାଢ଼ିବେ। ଏଇଠି 8000, ଏଠି ଥିଲା 27,000। ଓକେ, ଏଠି ବାଇକ୍ ଘନମୂଳ, ଏଠି ଘନମୂଳ କାଢ଼ି ମୁଁ ଆପଣଙ୍କୁ ତାର ଗଣିତ 1 ନମ୍ବର, 2 ନମ୍ବର ଶିଖେଇଛି। 8000, ଏଠି ତିନିଟା ଶୂନ, ତିନିଟା ଶୂନ କଟିଲା। ଓକେ, 8ର କ୍ୟୁବ୍ କେତେ? 2। ଏଠି କେତେ ହେଲା? 27 ହେଉଛି 3। ମିନ୍ସ ଏଇଟା ହେଉଛି ପ୍ରିନ୍ସିପାଲ ମନେକର ନେଇଯାଏ, ଏଇଟା ହେଉଛି କେତେ ଆମର ଆମାଉଣ୍ଟ। ହେଲେ ଏଥିରେ କେତେ ହେଲା ଇଣ୍ଟରେଷ୍ଟ? କେତେ ଟଙ୍କାଟା ହେଲା କେତେ? 2ରୁ ଇଣ୍ଟୁ କେତେ କରାହେବ? 100। କଟାକଟି କଲେ ଆମର 50% ହେଉଛି rate of interest. Rate of interest କେତେ? 50%। ଓକେ, ଏଇ ପ୍ରିନ୍ସିପାଲ ଉପରେ 50% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ, ମିନ୍ସ 150 ବାଇ 100 ଇଣ୍ଟୁ ଆଉ ଥରେ 150 ବାଇ 100 କରିବା, ଆମ ଆନ୍ସର୍ କେତେ ଆସିବ? 8000 ଆସିବ, ଠିକ୍ ନା ନାହିଁ? ଏଇ ପ୍ରିନ୍ସିପାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 50% 2 ବର୍ଷ ପାଇଁ ବୋଲେ ଦୁଇଥର 50% ଆଉ 50% ଦେବ। ମିନ୍ସ 150, 150 ବାଇ 100, 150 ବାଇ 100 ଦୁଇଥର ଦେଲେ ଏଇଟା 8000 କନଭର୍ଟ ହେଇଯାଉଛି। କଟାକଟି କର, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ପାଞ୍ଚରେ କଟିବ, 5 ତିରି 15, 5 ଦୁଣେ 10, 5 ତିରି 15, 5 ଦୁଣେ 10, କେତେ ହେଲା? ପ୍ରିନ୍ସିପାଲ ଇଣ୍ଟୁ ଦେଖାଯାଉଛି 3 ତିରିକି 9 ବାଇ 2, 9 ବାଇ 4, 2 ଦୁଣେ 4, ଏଠି କେତେ ହେଲା? 8000। ଓକେ, ଏଇଟା ସମାଧାନ କରିଦିଅ। ପ୍ରିନ୍ସିପାଲ ହେଲା 8000, 9 ବାଇ 4 ଥିଲା, ଏଠି 4 ବାଇ କ'ଣ ହେଇଯିବ? 9 ହେଇଯିବ। ଓକେ, ତାହେଲେ କଟାକଟି ଗଲେ କେତେ ହେଉଛି? କଟାକଟି କଲେ ହେଉନି। 8 ଚଉକ କେତେ? 32,000। 32,000 ବାଇ 9 କର, 9 ଏକ 9, 9 ତିରି କେତେ ହେଲା? 27, 27, 28, 29, 30, 31, 32, 5, 9 ପଞ୍ଚା 45, 9 ପଞ୍ଚା 45, 9 ପଞ୍ଚା 45, 3.555 କୋଉଠି ଅଛି? ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଦେଖ, ଆର ପୂର୍ବ ଗଣିତ ଆଉ ଏ ଗଣିତ ଭିତରେ ବହୁତ ଡିଫରେନ୍ସ ଅଛି। ପୂର୍ବ ଗଣିତ ଏ ଗଣିତ ଭିତରେ ଡିଫରେନ୍ସ କ'ଣ? ପୂର୍ବ ଗଣିତରେ ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ୁଥିଲା, କାରଣ ସେମାନଙ୍କର ଇୟର୍ର ଡିଫରେନ୍ସଟା ସେମ୍ ଥିଲା। ମିନ୍ସ ଏଇ ପ୍ରିନ୍ସିପାଲଟା 2 ବର୍ଷ ଏତିକି ହେଉଛି, ଏଇ ପ୍ରିନ୍ସିପାଲଟା ଆଉ ଥରେ 2 ବର୍ଷ ଏତିକି ହେଉଛି। ତାହେଲେ ଏଥିରେ 27 ବାଇ 800 ତାର ଫ୍ରାକ୍ସନ୍ ବୋଲି କାଟିଦେବା। ଫ୍ରାକ୍ସନ୍ ଆସିଲା ପରେ ସେ ଫ୍ରାକ୍ସନ୍ଟାକୁ ପ୍ରିନ୍ସିପାଲ ଗୁଣିଦେଲେ ଆମର ପ୍ରିନ୍ସିପାଲ ପଳେଇ ଆସୁଥିଲା। ପ୍ରିନ୍ସିପାଲର ସେ ଫ୍ରାକ୍ସନ୍ ଗୁଣିବ, ଇକ୍ୱାଲ୍ 8000 କଲେ ଆସୁଥିଲା। କିନ୍ତୁ ଏଥିରେ ଇୟର୍ର ଡିଫରେନ୍ସ ଥିବା ଯୋଗୁଁ ଆମେ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟା ନେଇକି ପ୍ରଥମ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିଲେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କଲେ ପରେ ଆପଣମାନେ ଜାଣିଥିବେ, ପ୍ରିନ୍ସିପାଲର ନର୍ମାଲ ତରିକା ସୂତ୍ର ପକାଇବ, ନହେଲେ ସେ ପ୍ରିନ୍ସିପାଲ ଉପରେ ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଇଲା 2 ବର୍ଷ ପାଇଁ ବୋଲି ଥରେ ସେତିକି କ'ଣ ହେବାର ଅଛି? ଗୁଣିବାର ଅଛି। ଗୁଣିଲା ପରେ 8000 ଟଙ୍କା ଆସିବ। ତାପରେ ସେ ଏଥିରୁ ଆମର କ'ଣ ହେଇଗଲା? ପ୍ରିନ୍ସିପାଲର ଭ୍ୟାଲୁ ପଳେଇ ଆସିଲା। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଆପଣ ଯଦି କିଛି ଡାଉଟ୍ ହେଲା, ନହେଲେ ଭିଡ଼ିଓ ଟିକେ ବେକ୍ କରନ୍ତୁ, ଟିକେ ପଛକୁ ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କ 100% କ'ଣ ହେଇଯିବ, ବୁଝିବ। ଓକେ, ଆଉ ଆମେ ଟାଇପ୍ 3 ସରିଗଲା। ଆଉ ଗୋଟେ ଟାଇପ୍ର ଏକ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମେଥଡ଼ ରହିଲା, ସେଇଟା ପରବର୍ତ୍ତୀ ପିରିୟଡ଼ରେ କମ୍ପ୍ଲିଟ୍ କରିକି ଆମେ ନୂଆ ଟପିକ୍କୁ କ'ଣ ହେବାର ଅଛି ଆଉ ଟ୍ରାନ୍ସଫର୍ ହେବାର ଅଛି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। Thank you.